ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଟ୍ରାଫିକ୍ କନେଷ୍ଟବଲ ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହୋଇସାରିଛି। ତେବେ କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ସ, ତା ସହିତ ଏକ୍ଜାମ୍ ଯଦି କରାଯାଏ ତାର ସିଲାବସ୍ କ'ଣ ରହିବ, ଡିଟେଲ୍ ସିଲାବସ୍ ସବୁକିଛି ଡିସ୍କସନ୍ ଆପଣଙ୍କର ଭିଡ଼ିଓରେ ମୁଁ କରିବି ପୁରା ଡିଟେଲ୍ସରେ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିନିଅନ୍ତୁ କେବେ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ତ ଆପଣଙ୍କର 28/3, ମାନେ 28 ମାର୍ଚ୍ଚ 2024ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆଣ୍ଡ ଆପଣଙ୍କର କ୍ଲୋଜିଂ ହେଉଛି 2/5, ଯେଉଁଟାକି ଆପଣ ସେଦିନ ଅନଲାଇନ୍ ଆପ୍ଲିକେସନ୍ ଏଡ଼ିଟ୍ କରିପାରିବେ, ଲାଷ୍ଟ ଆପଣଙ୍କର ରହୁଛି। କିନ୍ତୁ 30/4/2024 ହେଉଛି ଆପଣଙ୍କର ଅନଲାଇନ୍ରେ ସବମିସନ୍ କରିବା ଡେଟ୍, ମାନେ ଲାଷ୍ଟ ଡେଟ୍। ନେକ୍ସଟ ଆପଣ ଦେଖନ୍ତୁ କେଉଁଠି ଆପଣ ଆପ୍ଲାଏ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, www.ossc.gov.in ଏ ୱେବସାଇଟ୍ ଭିଜିଟ୍ କରି ଆପଣ ସେଠି ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ଆଗରୁ କରିଛନ୍ତି, user ID and password use କରିକି ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ତ ପୋଷ୍ଟ ଦେଖନ୍ତୁ ଆପଣଙ୍କ କ'ଣ ରହିଛି। Traffic constable, State Transport Authority ଅଣ୍ଡରରେ ଆପଣ କାମ କରିବେ। ଟୋଟାଲ୍ ଭ୍ୟାକେନ୍ସି ରହୁଛି 26 and group C post ଏଇଟା ଆପଣ ରହୁଛି। Level 4 of ORSP 2017 pay matrix ଅନୁସାରେ ଆପଣ ସାଲାରୀ ପାଇବେ। ତ ଆପଣ କେମିତି ଆପ୍ଲାଏ କରିବେ ସମସ୍ତେ ପ୍ରାୟ ଜାଣିଛନ୍ତି। ତ ଦେଖନ୍ତୁ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ଗୋଟେ ରହିଛି ଆଣ୍ଡ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ ଭ୍ୟାକେନ୍ସି ମଧ୍ୟ ରହିବ, ମାନେ ରିଜର୍ଭେସନ୍ ରହିବ। ତ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ଆପଣଙ୍କର ଆବଶ୍ୟକତା ନାହିଁ। ବାକି ଆପଣ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଆପଣଙ୍କର କ'ଣ ରହିଥିବା ଦରକାର ନା +2 ଏକ୍ଜାମିନେସନ୍ ଆପଣ ଆଟଲିଷ୍ଟ ପାସ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ଡ ବୋର୍ଡ଼, ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନ୍ ତରଫରୁ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ତା ପୂର୍ବରୁ। ଏଜ୍ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ବୟସ ହେଇଥିବା ଦରକାର। ବାକି ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ and 10 years age relaxation ଲାଗୁ କରାଯିବ, ଯେଉଁଟାକି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ଲାଗୁ କରାଯିବ। ଏଠି ଆପଣ ଦେଖିପାରୁଥିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କ ନିହାତି ଇମ୍ପୋର୍ଟାଣ୍ଟ ଜାଣିବା ଦରକାର ଆପଣ ଆପ୍ଲାଏ କରିବା ପାଇଁ, plan and pattern of examination। ତ ଏଠି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ କରାଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ କ'ଣ ଦେଖନ୍ତୁ, ଏଠି କୁହାଯାଇଛି, if the number of valid applications is more than 9,000, ଯଦି 9,000ରୁ ଉର୍ଦ୍ଧ୍ୱ ହେଲା ଆପଣଙ୍କର applications, a preliminary examination shall be conducted। ଯଦି 9,000 ଉର୍ଦ୍ଧ୍ୱ ଆପ୍ଲିକେସନ୍ ହେବ, ଯେଉଁଟାକି ଅବଭିୟସଲି ହେଇଯିବ, ତ ଯଦି ଅଧିକ ହେଲା ତାହେଲେ ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ MCQ ରହିବ, ନହେଲେ OMR ମୋଡ଼୍ରେ ଆପଣଙ୍କର କିମ୍ବା CBR ମୋଡ଼୍ରେ କରାଯାଇପାରେ। ତ ଏଇଟା ଆପଣଙ୍କର କରାଯିବ ବୋଲି କହିଛନ୍ତି 9,000 ଯଦି ଉର୍ଦ୍ଧ୍ୱ ଆପ୍ଲିକେସନ୍ ହେଲା। ତ ରିଟେନ୍ ଏକ୍ଜାମିନେସନ୍ ଦେଖନ୍ତୁ, ସେକେଣ୍ଡ କରାଯାଇଛି, candidate numbering 20 times of the vacancies advertised। ତ ଯେତିକି ପୋଷ୍ଟ ଭ୍ୟାକେନ୍ସି ଆପଣ ରହିଛି ତାର 20 ଗୁଣା କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ କରାଯିବ, category wise shall be shortlisted for written examination based on the marks secured in the preliminary examination। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କରାଯିବ ତ ତାର 20 ଗୁଣା ପିଲାଙ୍କୁ କ୍ୟାଟେଗୋରୀ ୱାଇଜ୍ ସିଲେକ୍ସନ୍ କରାଯିବ ରିଟନ୍ ଟେଷ୍ଟ ପାଇଁ। ତ written test examination shall be of 85 marks, which shall consist of a question in Odia language, English language, arithmetic, general knowledge, ତା ସହିତ +2 ଷ୍ଟାଣ୍ଡାର୍ଡ଼। ଠିକ୍ ଅଛି। ତ ଏଥିରେ ଆପଣଙ୍କର Odia language, English language, arithmetic, general knowledge, ତାପରେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। 85 ମାର୍କର ପରୀକ୍ଷା କରାଯିବ, ଯେଉଁଟାକି written examination। Preliminary examination obviously ହେବ, କାରଣ 9,000 ପିଲା ଉର୍ଦ୍ଧ୍ୱ ଆପ୍ଲାଏ କରିଦେବେ। ଦେନ୍ ଆପଣ ଦେଖନ୍ତୁ, physical standard measurement and physical test, ଯେଉଁଟାକି PMT and PET। ତ ଆପଣଙ୍କର କ୍ୟାଣ୍ଡିଡେଟ୍ ସିକ୍ସ ଟାଇମ୍ସ, ଯେଉଁ ଛଅ ଗୁଣା ପିଲାଙ୍କୁ ନେକ୍ସଟ ରିଟନ୍ ଟେଷ୍ଟ ପରେ ଛଅ ଗୁଣା ପିଲାଙ୍କୁ, ଭ୍ୟାକେନ୍ସିର ଛଅ ଗୁଣା ପିଲାଙ୍କୁ ସେ ସିଲେକ୍ଟ କରିବେ କ'ଣ physical standard measurement and physical test ପାଇଁ। ତ candidate at the time of applying for the post has to give। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ, ଜେନେରାଲ SEBC ମେନ୍ମାନଙ୍କ ପାଇଁ 168 centimeter height ହେଇଥିବା ଦରକାର, 55 kg weight ହେଇଥିବା ଦରକାର। ବାକି unexpanded chest 79 centimeter and 84 centimeter expanded chest ହେଇଥିବା ଦରକାର। ସେମିତି ଜେନେରାଲ SEBC ଓମେନ୍ମାନଙ୍କ ପାଇଁ 158 centimeter height and 47.5 kg weight ହେଇଥିବା ଦରକାର। SC ST ମେନ୍ମାନଙ୍କ ପାଇଁ 163 centimeter height ହେଇଥିବା ଦରକାର, 50 kg weight ହେଇଥିବା ଦରକାର, 76 centimeter unexpanded chest and expanded chest 81 centimeter। ତ SC ST women ମାନଙ୍କ ପାଇଁ 153 kilo ମାନେ ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର ଆଣ୍ଡ 45 kg weight ହେଇଥିବା ଦରକାର। ବାକି ଆପଣ ଦେଖନ୍ତୁ, ଯେଉଁଟାକି ଫିଜିକାଲ୍ ଟେଷ୍ଟ କ'ଣ କରାଯିବ ନା ଆପଣଙ୍କର ରନିଂ 1.6, ମାନେ 1600 ମିଟର ରନିଂ କରାଯିବ ମେନ୍ ଅଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ within 8 minutes to qualify। 8 minute ମଧ୍ୟରେ 1600 ମିଟର ରନିଂ କରିବାକୁ ପଡ଼ିବ। ଆଣ୍ଡ ଓମେନ୍ ମାନଙ୍କ ପାଇଁ ସେଇ 1600 ମିଟର 10 ମିନିଟ୍ ଭିତରେ ରନିଂ କଲେ କ୍ୱାଲିଫାଏ ହେବେ। ଯଦି କ୍ୱାଲିଫାଏ ତା ଭିତରେ ମାନେ ରନିଂ ନ କରିପାରନ୍ତି, ତେବେ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଆଣ୍ଡ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ପୋଷ୍ଟିଂ ଦିଆଯିବ। ତେବେ ଇଏ ଥିଲା ଆପଣଙ୍କର ଯେଉଁଟାକି ଡିଟେଲ୍ସ। ବାକି ଆପଣ place and date of written examination ଦେଖନ୍ତୁ, ଏଠି ଆପଣଙ୍କୁ ସେ ଟେଣ୍ଟେଟିଭ୍ ମେନସନ୍ କରିଦେଇଛନ୍ତି। Tentative date for preliminary examination if conducted, ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଏ, 9,000 ପିଲା ତ ଉର୍ଦ୍ଧ୍ୱ ଆପ୍ଲାଏ କରିବେ ମୋତେ ଲାଗୁଛି, will be in July September of 2024। ଜୁଲାଇରୁ September ମାସରେ ଆପଣଙ୍କର ହେଇପାରେ ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ହୁଏ। ଏକ୍ଜାକ୍ଟ ଟାଇମ୍ ଆଣ୍ଡ ଭେନ୍ୟୁ ଆପଣଙ୍କର ଗୋଟେ ମାନେ ଡ୍ୟୁ କୋର୍ସ ଟାଇମ୍ରେ ସେ ଆପଣଙ୍କୁ ଜଣାଇଦେବେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ। ଠିକ୍ ଅଛି। ତେବେ ଇଏ ହେଲା ଆପଣଙ୍କର ବାକି ଆଡ଼ମିସନ୍ ଲେଟର୍। ଆପଣ ଟାଇମ୍ ଟୁ ଟାଇମ୍ରେ ଆପଣ ୱେବସାଇଟ୍ ଫଲୋ କରିକି ଆପଣ ସେଠୁ ଡାଉନଲୋଡ଼୍ କରିକି ଆପଣ କରିପାରିବେ। ଯଦି ଆପଣଙ୍କ 9000ରୁ କମ୍ ପିଲା ଆପ୍ଲାଏ କରନ୍ତି, ତେବେ କେବଳ ଗୋଟିଏ ରିଟନ୍ ଟେଷ୍ଟ କରିବେ, 85 ମାର୍କର କରିବେ। ଯଦି ନ ମାନେ ପିଲା ଉର୍ଦ୍ଧ୍ୱ ଆପ୍ଲାଏ କରନ୍ତି, ତେବେ ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରିବେ। ଏଠି ସେ ମେନସନ୍ ସେୟା କରିଛନ୍ତି। ତ ଇଏ ହେଲା ଆପଣଙ୍କର ଡିଟେଲ୍ ଅପଡ଼େଟ୍। ଯଦି ଆପଣଙ୍କର ଆଉ କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବି। ଆପଣଙ୍କର ଯେଉଁ ଷ୍ଟଡି ଗ୍ରୁପ୍ରେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ସେୟାର କଲେ ସେମାନେ ମଧ୍ୟ ଜାଣିପାରିବେ ଆଣ୍ଡ ଆପ୍ଲାଏ ମଧ୍ୟ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.